ନବରଙ୍ଗପୁର ସହରାଞ୍ଚଳରେ ରହିଛି ଗାଦବାଗୁଡ଼ା। ସେଠାରେ ବାସ କରନ୍ତି ବନିତା ଦାସ। ସେ ଏବେ ଦେଶ ବିଦେଶରେ ବେଶ୍ ନାମ କମାଇଛନ୍ତି। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ମଧ୍ୟ ସେ ହାସଲ କରିଛନ୍ତି। ଏହି ପୁରସ୍କାର ହାସଲ କରିବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ ଝିଅ। ବନିତା ବର୍ତ୍ତମାନ ମଧ୍ୟପ୍ରଦେଶର ଅନୁପୁର ଜବାହର ନବୋଦୟ ବିଦ୍ୟାଳୟ ଏକାଦଶ ଶ୍ରେଣୀର ଛାତ୍ରୀ। ତାଙ୍କର ବିଜ୍ଞାନରେ ଭାରି ରୁଚି। ଗତବର୍ଷ ବନିତା ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଆନୁକୂଲ୍ୟରେ ଅନୁଷ୍ଠିତ ବିଦ୍ୟାର୍ଥୀ ଉଲ୍କାପିଣ୍ଡ ଅନୁସନ୍ଧାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କାମ କରୁଥିବା ବେଳେ ସେ ଏକ କ୍ଷୁଦ୍ର ଉଲ୍କାପିଣ୍ଡକୁ ଆବିଷ୍କାର କରିଛନ୍ତି, ଯାହାକୁ ନାସା ସ୍ୱୀକୃତି ପ୍ରଦାନ କରିଛି। ଏହି ଉଲ୍କାପିଣ୍ଡ ବନିତାଙ୍କ ନାମରେ ନାମକରଣ କରାଯାଇଛି। ଆଗାମୀ 6 ବର୍ଷ ପର୍ଯ୍ୟନ୍ତ କ୍ଷୁଦ୍ର ଉଲ୍କାପିଣ୍ଡର ଗତିପଥ ଉପରେ ସବିଶେଷ ଅନୁଧ୍ୟାନ ଓ ଗବେଷଣା କରାଯିବ। କେବଳ ସେତିକି ନୁହେଁ, କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନରେ ସେ ସ୍ୱଚ୍ଛ ସାରଥୀ ରୂପେ ଭୂମିକା ନିର୍ବାହ କରୁଛନ୍ତି। ନର୍ମଦା ନଦୀର ଉଦ୍ଗମ ସ୍ଥଳ ଅମରକଣ୍ଟକରେ ଅନୁଷ୍ଠିତ ସ୍ୱଚ୍ଛ ଅଭିଯାନରେ ସକ୍ରିୟ ଭୂମିକା ପାଇଁ ସେ ସର୍ବଭାରତୀୟ ସ୍ତରରେ ସ୍ୱଚ୍ଛତା ସାରଥୀ ଫେଲୋସିପ୍ ପାଇଁ ମନୋନୀତ ହୋଇଛନ୍ତି। ଏହାଛଡ଼ା ସେ ଜାତୀୟ ସ୍ତରର ଅନେକ ବିଜ୍ଞାନ ପ୍ରଦର୍ଶନୀରେ ଅଂଶଗ୍ରହଣ କରି ନିଜର ସୃଜନଶୀଳ ପ୍ରତିଭାର ପରିଚୟ ଦେଇଛନ୍ତି। ତାଙ୍କ ପ୍ରତିଭାକୁ ସମ୍ମାନ ଜଣାଇ ନବରଙ୍ଗପୁରଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସିଆର୍ପିଏଫ୍, ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ଶିଶୁ ସୁରକ୍ଷା ଆୟୋଗଙ୍କ ପକ୍ଷରୁ ବନିତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମାବେଶରେ ବନିତା ନିଜର ସୃଜନଶୀଳ ଅନୁଭୂତି ସମସ୍ତଙ୍କ ଆଗରେ ବାଣ୍ଟିଥିଲେ।
ମୋର ଯୋଉ ଇନୋଭେସନଟା ଥିଲା, ଯାହା ପାଇଁ ମୋତେ ଏ ପୁରସ୍କାରଟା ଦିଆଯାଇଛି, ସେଇଟା ହେଉଛି ଆମର ମୁଁ ଗୋଟେ ନିଜର ଗୋଟେ ଆଷ୍ଟ୍ରଏଡ୍ ସନ୍ଧାନ କରିଛି, କ୍ଷୁଦ୍ର ଗ୍ରହ, ଯୋଉଟା ଆମର ସ୍ପେସରେ ଯୋଉ ମହାକାଶରେ ଯୋଉ ଅଛି, ଏତେ ଯାକ ଯୋଉ ଆଷ୍ଟ୍ରଏଡ୍ ଅଛି, ମୁଁ ବେସିକାଲି କହିବି ଆମର ଯୋଉ ମେନ୍ ବେଲ୍ଟ ଆଷ୍ଟ୍ରଏଡ୍ ଯୋଉ ଅଛି ମାର୍ସ ଟୁ ଜୁପିଟର ଭିତରେ, ଯୋଉଟାକି ସୋଲାର ସିଷ୍ଟମରେ ସେଇ ବେଲ୍ଟରେ ବହୁତ ଆଷ୍ଟ୍ରଏଡ୍ ଅଛି। ତ ସେ ଭିତରୁ ମୁଁ ନିଜର ମୋର ଗୋଟେ ଆଷ୍ଟ୍ରଏଡ୍କୁ ଖୋଜିଛି। ସେଇଟା ମୁଁ ଖୋଜିଥିଲି ଅଣ୍ଡର ଖଗୋଳଶାଳା ଆଷ୍ଟ୍ରଏଡ୍ ସର୍ଚ୍ଚ କ୍ୟାମ୍ପେନ୍। ଆମର ଗୋଟେ ପ୍ରୋଗ୍ରାମଟେ ହେଇଥିଲା, ସେଇଟା ସ୍ପେଶାଲି ନାସା ଅର୍ଗାନାଇଜ କରିଥିଲା ସେ ପ୍ରୋଗ୍ରାମକୁ। ଆଉ ସେ ପ୍ରୋଗ୍ରାମରେ ବିଭିନ୍ନ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟିଜ କୋଲାବରେଟ୍ କରିଥିଲେ। ତା ସହିତ ଆମର ଇଣ୍ଡିଆରୁ ଆମର ଯୋଉ ଅଛନ୍ତି Principal Scientific Adviser to the Government of India, ସେ ଇଣ୍ଡିଆରୁ କୋଅର୍ଡିନେଟ୍ କରିଥିଲେ ସେ ପ୍ରୋଗ୍ରାମକୁ। ଆଉ ମୁଁ ଜବାହର ନବୋଦୟ ବିଦ୍ୟାଳୟ, ଅନୁପପୁର, ମଧ୍ୟପ୍ରଦେଶରେ ବର୍ତ୍ତମାନ ପଢୁଛି 11th କ୍ଲାସରେ। ସାଇନ୍ସ ଷ୍ଟ୍ରିମ୍ ମୋର, ମ୍ୟାଥ୍ ସବଜେକ୍ଟରେ ପଢୁଛି ମୁଁ।
ବନିତାଙ୍କ ସଫଳତାକୁ ନେଇ ନବରଙ୍ଗପୁର କାହିଁକି, ସାରା ରାଜ୍ୟ ଗର୍ବିତ। କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟର ଗ୍ରାମୀଣ ପ୍ରତିଭା ଅନ୍ୱେଷଣ ଅଭିଯାନ ହେତୁ ବନିତାଙ୍କ ଭଳି ଲୁକ୍କାୟିତ ପ୍ରତିଭା ବିକଶିତ ହେଉଛି। ଏହା କହିଛନ୍ତି ଜଣେ ଆଦର୍ଶ ଶିକ୍ଷକ ଭାବେ ପରିଚିତ ତାଙ୍କ ପିତା ବନବିହାରୀ ଦାସ।
ପିତାମାତା ହିସାବରେ ମଧ୍ୟ, ଜଣେ ପିତା ହିସାବରେ ମଧ୍ୟ ଆମେମାନେ ତାର ଯେଉଁ ପ୍ରତିଭାକୁ ପିଲାବେଳୁ ଚିହ୍ନିଥିଲୁ ଏବଂ ତାକୁ ସେହି ଦିଗରେ କାମ କରିବା ପାଇଁ ପ୍ରେରିତ କରିଥିଲୁ, ଯାହାର ଫଳ ଆଜି ଆମେ ଦେଖୁଛୁ। ତେଣୁ ମୁଁ ଚାହୁଁଛି ଯେ ପ୍ରତ୍ୟେକ ଶିକ୍ଷକ ହେଉ, ପିତାମାତା ହେଉ, ସେମାନେ ଯେତେ ପିଲାମାନେ ଅଛନ୍ତି ସେମାନଙ୍କ ପ୍ରତିଭାକୁ ପ୍ରଥମେ ଚିହ୍ନନ୍ତୁ। ବିଜ୍ଞାନ ପାଇଁ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଉ ନବୋଦୟ ବିଦ୍ୟାଳୟ ହେଉ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର ଯେଉଁ ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଆଡ଼ଭାଇଜର, ଯିଏକି ଏଇ କାର୍ଯ୍ୟକ୍ରମଟିକୁ ପ୍ରଥମ ଥର ପାଇଁ ଭାରତରେ ପିଲାମାନଙ୍କ ଭିତରେ କରିବା ପାଇଁ କହିଥିଲେ ସ୍ପେସ୍ କାର୍ଯ୍ୟକ୍ରମଟା, କାରଣ ଏହା ୱାର୍ଲଡ଼ ୱାଇଡ଼ ହୁଏ, କିନ୍ତୁ ଏଇ ବର୍ଷ ପ୍ରଥମ ଥର ପାଇଁ ଯେଉଁ ଆଷ୍ଟ୍ରୋନୋମି ଲ୍ୟାବ୍ ଏଷ୍ଟାବ୍ଲିଶ କରିଛନ୍ତି ସ୍କୁଲରେ ଏବଂ ପିଲାମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ନିଶ୍ଚିତ ଭାବରେ ଏହା ଏକ ମାଇଲ ଖୁଣ୍ଟ ପ୍ରତିପାଦିତ ହୋଇପାରିବ।
ବନିତାଙ୍କୁ ସମ୍ବର୍ଦ୍ଧିତ କରିବା ଅବସରରେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ମୁଖ୍ୟ ସନ୍ଧ୍ୟାବତୀ ପ୍ରଧାନ ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି। ବନିତା ଆଜି ସମଗ୍ର ରାଜ୍ୟକୁ ଗୌରବମଣ୍ଡିତ କରିଛନ୍ତି ବୋଲି ଶ୍ରୀମତୀ ପ୍ରଧାନ କହିଛନ୍ତି। ବନିତା ରାଷ୍ଟ୍ରୀୟ ବାଲ ପୁରସ୍କାର ବିଜୟିନୀ ହୋଇଥିବାରୁ ଆମେ ତାଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। ବନିତା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରେରଣାରେ ସେ ବେଶ୍ ଉତ୍ସାହିତ। ଆଗକୁ ଜଣେ ଭଲ ମହାକାଶ ବିଜ୍ଞାନୀ ହେବା ତାଙ୍କର ଲକ୍ଷ୍ୟ ବୋଲି ସେ କହିଛନ୍ତି।
ମୁଁ ବହୁତ ଖୁସି ଅଛି ଏ ଆୱାର୍ଡ଼ଟା ପାଇଲା ପରେ, କାରଣ ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, ଗୋଟେ ବହୁତ ବଡ଼ ଲେଭେଲରେ ଏଇ ଆଚିଭମେଣ୍ଟଟା ମୋର ହେଇଛି। ମୋର ଇନୋଭେସନର ଫିଲ୍ଡରେ ମୋତେ ଏଇ ଆୱାର୍ଡ଼ଟା ଯେତେବେଳେ ମୋତେ ଦିଆଗଲା, ତ ମୁଁ ବହୁତ ଖୁସି ହେଲି। ମୋ ସହିତ ସମସ୍ତେ ବହୁତ ଖୁସି ହେଲେ, ବାପା, ମା, ସ୍କୁଲ ଟିଚର ସମସ୍ତେ ବହୁତ ଖୁସି ହେଲେ ଏ ଆୱାର୍ଡ଼ ମିଳିଲା ପରେ। ପ୍ରଧାନମନ୍ତ୍ରୀଙ୍କ ସହିତ ଯେତେବେଳେ ମୁଁ ଭିସିରେ ଥିଲି, ତ ଡାଇରେକ୍ଟଲି ତାଙ୍କ ସହିତ ବସିକି କଥା ହେବାର ଅନୁଭୂତିଟା ଗୋଟେ ଅଲଗା, ଗୋଟେ ନିଆରା ଏକ୍ସପିରିଏନ୍ସଟା ସେଇଟା। ତାଙ୍କେ ଯେଉଁ ଆଶୀର୍ବାଦ କଲେ, ଯେଉଁ ତାଙ୍କେ ଯେଉଁ ଏନକରେଜ୍ କଲେ, ଯେଉଁ ମୋତେ ମୋଟିଭେଟ୍ କରିଛନ୍ତି ତାଙ୍କେ ତାଙ୍କର ୱାର୍ଡ଼ସ୍ ଥ୍ରୁରେ ଯେ ଆଗକୁ ବଢ଼ି ଚାଲିବା ପାଇଁ, ଯେଉଁ ୟୁଥ୍ମାନଙ୍କ ପାଇଁ ସ୍ପେଶାଲି ତାଙ୍କର ଯେଉଁ ମେସେଜ୍ ଥିଲା ଯେ ନିଜର ଯେଉଁ ଟ୍ୟାଲେଣ୍ଟକୁ ତାଙ୍କେ ଦେଖିବେ, ନିଜର ଟ୍ୟାଲେଣ୍ଟ ପ୍ରତି ଧ୍ୟାନ ଦେଇକି ସେଇ ଦିଗରେ। ମୋର ସାଇନ୍ସରେ ବହୁତ ଇଣ୍ଟରେଷ୍ଟ ଅଛି ପିଲାବେଳଠୁ, ସ୍ପେଶାଲି ସ୍ପେସ୍ ସାଇନ୍ସ ପ୍ରତି ମୋର ବହୁତ ବେଶୀ ଇଣ୍ଟରେଷ୍ଟ ଅଛି। ତ ମୁଁ ବଡ଼ ହେଇକି ଗୋଟେ ସ୍ପେସ୍ ସାଇଣ୍ଟିଷ୍ଟ ହେବା ପାଇଁ ଚାହିଁବି। ମେନଲି ତ ମୋର ଯେଉଁ ଥିଲା ସେଇ ଆଷ୍ଟ୍ରଏଡ଼୍ ସର୍ଚ୍ଚଟା ଥିଲା। ମୋର ନିଜର ଯେଉଁ କ୍ଷୁଦ୍ର ଗ୍ରହ ମୁଁ ଗୋଟେ ଖୋଜି ପାରିଛି, ସେଇଟା ଆମର ଗୋଟେ ପ୍ରୋଗ୍ରାମଟେ ହେଇଥିଲା, ଖଗୋଳଶାଳା ଆଷ୍ଟ୍ରଏଡ଼୍ ସର୍ଚ୍ଚ କ୍ୟାମ୍ପେନ୍। ନାସା ତାକୁ କଣ୍ଡକ୍ଟ କରିଥିଲା, ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲର ପ୍ରୋଗ୍ରାମ।